ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଏହା ଜାଣିବା ଦରକାର ଯେ ଯାତ୍ରା ପ୍ରତ୍ୟେକ ଦିନ ଆମେ ବ୍ୟକ୍ତିଗତ, ପ୍ରତ୍ୟେକ ଦିନ ଆମେ କୌଣସି ଯାତ୍ରା ଘଟେ, ଅର୍ଥାତ୍ କେତେକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁ, କେତେକ ସାମାନ୍ୟ କାର୍ଯ୍ୟରେ ଯାତ୍ରା କରୁ ଏବଂ ବିଦେଶ ଯାତ୍ରା କରୁ। ତିନି ପ୍ରକାର ଏଇଭଳି ଭାବରେ ଯାତ୍ରା ଘଟେ। ଯାତ୍ରା କରିବା ସମୟରେ ଘରୁ ବାହାରିବା ପୂର୍ବରୁ କେତେକ ବା ଘରେ ବାହାରିବା ଆରମ୍ଭରେ କେତେକ ଶକୁନ ଦେଖାଯାଏ। ଶକୁନ ଅର୍ଥ ଲକ୍ଷଣ, ସଂକେତ। ସଂକେତ ମାଧ୍ୟମରେ ଯେଉଁଗୁଡ଼ିକ ଆପଣଙ୍କୁ ପୂର୍ବାଭାସ ହେଇପାରିବ ଏ ଯାତ୍ରାର ଶୁଭ କିମ୍ବା ଅଶୁଭ, ଏଗୁଡ଼ିକ ସଂକେତ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏହାକୁ କୁହାଯାଏ ଶକୁନ ବିଦ୍ୟା ବା ଶକୁନ ଶାସ୍ତ୍ର। ଶକୁନ ଶାସ୍ତ୍ର ଯେଉଁଗୁଡ଼ିକ ଯାତ୍ରା ପୂର୍ବରୁ ଆମର ଶାରୀରିକ ଲକ୍ଷଣ କ'ଣ ପ୍ରକାଶ ପାଉଛି। ପ୍ରଥମେ ହେଉଛି ଶାରୀରିକ ଲକ୍ଷଣ। କି ପ୍ରକାର ଶାରୀରିକ ଲକ୍ଷଣ ଥିଲେ ସେ ଯାତ୍ରାରେ ନିଶ୍ଚିତ ଶୁଭ ହୁଏ। ବିଦେଶ ଯାତ୍ରା ହେଉ, କୌଣସି କାର୍ଯ୍ୟ ପାଇଁ ଯାତ୍ରା ହେଉ, ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ପାଇଁ ପ୍ରଯୁଜ୍ୟ। ଯାତ୍ରା ପୂର୍ବରୁ ଆପଣ ଦେଖିବେ, ଯାତ୍ରାରୁ ବାହାରିବା ସମୟରେ ଯଦି ବାମ ପୁଡ଼ା ଏବଂ ଡାହାଣ ପୁଡ଼ା ଉଭୟ ପୁଡ଼ାରେ ସମାନ ନିଶ୍ୱାସ ଯାଉଛି, ତାହେଲେ ସେ ଯାତ୍ରା କରିବା ନିଷିଦ୍ଧ, ଅର୍ଥାତ୍ ସେ ଯାତ୍ରାରୁ ନିବୃତ୍ତ ରହିବା ଅତି ଉତ୍ତମ। ଯାତ୍ରା ସମୟରେ ଯଦି କେବଳ ଡାହାଣ ପୁଡ଼ାରେ ନିଶ୍ୱାସ ଯାଏ, ତାହେଲେ ସେ ଯାତ୍ରା ଆପଣଙ୍କ ପକ୍ଷରେ ନିଶ୍ଚିତ ଶୁଭଦାୟକ ଓ ସଫଳତା, କାର୍ଯ୍ୟରେ ସଫଳତା, ଯାତ୍ରାରେ ସଫଳତା କରାଏ। ଯାତ୍ରା ସମୟରେ ଯଦି ଘରୁ ବାହାରିବା ସମୟରେ ଶୁଭ ଧ୍ୱନି, ଘଣ୍ଟି ଶବ୍ଦ, ବଂଶୀ ଶବ୍ଦ, କୌଣସି ମୃଦଙ୍ଗ ଶବ୍ଦ, କୌଣସି ଶୁଭ ଧ୍ୱନି ସୃଷ୍ଟି ହେଉଛି, ଶୁଭାଯାଉଛି ଆପଣଙ୍କୁ, ତାହେଲେ ନିଶ୍ଚିତ ସେ ଯାତ୍ରାରେ ଆପଣଙ୍କର ଶୁଭ ହେବ। ଯାତ୍ରା ସମୟରେ ପୂର୍ଣ୍ଣପାତ୍ର, କଳସ ଏବଂ ବାମ ପଟେ ଶବଯାତ୍ରା ଏବଂ ନିଶ୍ଚିତ ଭାବରେ ଏଗୁଡ଼ିକ ଶୁଭ ସଂକେତ। ଯଦି ବାହାରିବା ସମୟରେ, ଘରୁ ବାହାରିବା ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା, କୌଣସି କାର୍ଯ୍ୟରେ ସଫଳତା ପାଇଁ ଯାତ୍ରା କରୁଛନ୍ତି, ତାହେଲେ ଦେବତା, ବ୍ରାହ୍ମଣ, ଗାଈ, ବାଛୁରୀ, ଗାଈ ସହିତ ବାଛୁରୀ ସଂଲଗ୍ନ ହେଇକି ଥିବ ବା ଗାଈଠାରୁ ବାଛୁରୀ କ୍ଷୀର ପିଉଥିବ, ଏଗୁଡ଼ିକ ଦୃଶ୍ୟ ସମ୍ପୂର୍ଣ୍ଣ ଶୁଭକାରକ ଯାତ୍ରା ପାଇଁ। ଅର୍ଥାତ୍ ଯାତ୍ରାରେ ଆପଣ ଗଲେ, କୌଣସି କାର୍ଯ୍ୟ ପାଇଁ ଯାଆନ୍ତୁ, ଦୂରଯାତ୍ରା ଯାଆନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଯାତ୍ରା କରିବା ପୂର୍ବରୁ ନିଶ୍ଚିତ ଭାବରେ ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ବା ନିଶ୍ଚିତ ଜାଗ୍ରତ ରୂପରେ ଦେଖିଲେ ଜାଣିପାରିବେ। ଯାତ୍ରା ପୂର୍ବରୁ କେତେ ଗୁଡ଼ିଏ ଶକୁନ ସଂକେତ ଏଗୁଡ଼ିକ ଆମକୁ ଦେଖାଯିବ। କେତେ ଗୁଡ଼ିଏ ଅଶୁଭ ଶକୁନ ଅଛି, ଯେଉଁଗୁଡ଼ିକ ସେ ଶକୁନ ଗୁଡ଼ିକ ଯଦି ଦେଖାଯାଏ ଯାତ୍ରା ସମୟରେ, ତାହେଲେ ଅତି ଖରାପ ଏବଂ ଯାତ୍ରା କରିବା ନିଷିଦ୍ଧ ଏବଂ ସେଇ ସମୟରେ ଯାତ୍ରା କରିବା ଆପଣଙ୍କ ପକ୍ଷେ କ୍ଷତିକାରକ ଓ ବିପଦପୂର୍ଣ୍ଣ ଅଟେ। ସେଗୁଡ଼ିକ ଯଦି କୌଣସି ଯାତ୍ରା କରିବା ପୂର୍ବରୁ ମଇଁଷି ଦେଖୁଛନ୍ତି, ମଇଁଷି ପିଠିରେ କାଉ ବସିଛି, ତାହେଲେ ସେ ସମୟରେ କୌଣସି ପ୍ରକାର ଯାତ୍ରା ନିଷିଦ୍ଧ କରି ରଖିବେ, ଅର୍ଥାତ୍ ସେ ଯାତ୍ରାରୁ ନିବୃତ୍ତ ରହିବେ। ଦୂର ଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ନିଶ୍ଚିତ ଆପଣଙ୍କର ଦୁର୍ଘଟଣା ଘଟିବ କିମ୍ବା ଦେହ ଖରାପ ହେବ। ଯଦି ଯାତ୍ରା କରିବା ଆରମ୍ଭରୁ ଘର ପାଖରେ ଦେଖିଲେ ମଇଁଷି ପିଠିରେ କୁଆ ବସିଛି, ରାବୁଛି, ଯାତ୍ରାର ଆରମ୍ଭରୁ ଯଦି ଦେଖିଲେ ପଙ୍ଗୁ ବ୍ୟକ୍ତିକି ଯଦି ଦେଖିଲେ, ତାହେଲେ ସେ ଯାତ୍ରାରେ ନିଶ୍ଚିତ ଅଶୁଭ ଘଟିବ। ତେଣୁକରି ଯାତ୍ରାରୁ ନିବୃତ୍ତ ରହିବେ। ଯାତ୍ରା ପୂର୍ବରୁ ଯଦି ଦେଖୁଛନ୍ତି ଅକାଳ ବର୍ଷା ହେଉଛି, ଅକାଳରେ ବର୍ଷା, ବର୍ଷା ଋତୁର ବର୍ଷା ନୁହେଁ, ଅକାଳରେ ବର୍ଷା ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଥିରୁ ନିବୃତ୍ତ ରୁହନ୍ତୁ ଯାତ୍ରାରୁ। ଯାତ୍ରା ସମୟରେ ଘରେ କଳହ ହେଇଛି, କୌଣସି ପ୍ରକାର କ୍ରନ୍ଦନ ଶବ୍ଦ, କାନ୍ଦିବା ଶବ୍ଦ ହେଉଛି, କିଛି ଅଶୁଭ ସଂକେତ, ଅଗ୍ନି ଭୟ ବା ଅଗ୍ନି ପ୍ରଜ୍ୱଳିତ ଅଛି, କୌଣସି ପ୍ରକାର କ୍ରନ୍ଦନ ଶବ୍ଦ ହେଉଛି, ତାହେଲେ ସେ ଯାତ୍ରାରେ ନିଶ୍ଚିତ ଏଗୁଡ଼ିକ ଅଶୁଭ ଶକୁନ ଲକ୍ଷଣ। ଏ ସମୟରେ ଯାତ୍ରାରୁ ନିବୃତ୍ତ ରହିବା ନିଶ୍ଚିତ ଶୁଭପ୍ରଦ ଅଟେ। ଯାତ୍ରା ସମୟରେ ଅଶୁଭ ଶକୁନ ଏବଂ ଶୁଭ ଶକୁନ ଶୁଭ ଶକୁନ କ'ଣ କ'ଣ ଦେଖିଲେ, କି କି ଦ୍ରବ୍ୟ ଦେଖିଲେ ଶୁଭ ହୁଏ? ଦ୍ରବ୍ୟ ଭିତରେ ସବୁ ଧଳା ବର୍ଣ୍ଣ ଗୁଡ଼ିକ ଶୁଭ ଅଟେ, କିନ୍ତୁ ସବୁ ଧଳା ରଙ୍ଗର ବସ୍ତୁ ଶୁଭ ନୁହେଁ। ସର୍ବାଣୀ ଶୁକ୍ଳାନି ନ୍ୟ ଶୁଭାନି ତାନି, ସବୁ ଧଳା ବର୍ଣ୍ଣ ଗୁଡ଼ିକ ଶୁଭ ନୁହେଁ। ଭସ୍ମାସ୍ଥି କାର୍ପାସ ବିବର୍ଜିତାନି, ଅର୍ଥାତ୍ ଭସ୍ମ କହିଲେ ପାଉଁଶ, କାର୍ପାସ କହିଲେ କପାତୁଳା, ଅସ୍ଥି କହିଲେ ହାଡ଼। ଏ ତିନୋଟି ଦ୍ରବ୍ୟ ଧଳା ହୋଇଥିଲେ ମଧ୍ୟ ଅଶୁଭ। ଏଗୁଡ଼ିକ ଦର୍ଶନ ଯାତ୍ରା ସମୟରେ ଦର୍ଶନ କରନ୍ତୁ, ଏଗୁଡ଼ିକ ତାହେଲେ ଅଶୁଭ ସଂକେତ ବା ଅଶୁଭ ଶକୁନ। ଯାତ୍ରା ସମୟରେ ଯଦି କୌଣସି କଳା ଦ୍ରବ୍ୟ, କଳା ଦ୍ରବ୍ୟ ଗୁଡ଼ିକ ଅଶୁଭ, ସବୁ କଳା ଦ୍ରବ୍ୟ ଅଶୁଭ ନୁହେଁ। ଗୋ ବ୍ରାହ୍ମଣ ଦେବ ଦ୍ୱିଜ ବର୍ଜିତାନି, ଅର୍ଥାତ୍ କଳା ଗାଈ ଦେଖିଲେ ଶୁଭ। ଯାତ୍ରା ସମୟରେ ଆପଣ କଳା ଗାଈ ଦେଖୁଛନ୍ତି, ଶୁଭ। ଗୋ ବ୍ରାହ୍ମଣ, ବ୍ରାହ୍ମଣ ଦେଖିଲେ ମଧ୍ୟ ଶୁଭ ଯାତ୍ରା ସମୟରେ। ଗୋ ବ୍ରାହ୍ମଣ ଦ୍ୱିଜ, ଦ୍ୱିଜ ମଧ୍ୟ ବ୍ରାହ୍ମଣ। ଦେବ, ଦେବ କହିଲେ କଳା ଠାକୁର। କଳା ଠାକୁର କହିଲେ ଆମର ଜଗନ୍ନାଥ ମଧ୍ୟ କଳା, କୃଷ୍ଣ କଳା, ତେଣୁକରି କଳା ଠାକୁରଙ୍କୁ ଦେଖିଲେ ମଧ୍ୟ ଶୁଭ। ହସ୍ତି ମଧ୍ୟ କଳା ରଙ୍ଗର, ଘୋଡ଼ା ମଧ୍ୟ କଳା ରଙ୍ଗର, ଏଗୁଡ଼ିକ ମଧ୍ୟ ଦେଖିଲେ ଅତ୍ୟନ୍ତ ଶୁଭ ଯାତ୍ରା ସମୟରେ। ସବୁଦିନ ଏଗୁଡ଼ିକ ପ୍ରତ୍ୟେକ ଦିନର ଯାତ୍ରା ସମୟରେ ଏଗୁଡ଼ିକ ଦେଖି ହୁଏନି। ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ, କୌଣସି ପରୀକ୍ଷାରେ, କୌଣସି କୃତକାର୍ଯ୍ୟ, କୌଣସି ପ୍ରକାର ଦୂରଯାତ୍ରା, ବିଦେଶ ଯାତ୍ରା ସମୟରେ ଏ ଶକୁନ ଗୁଡ଼ିକ ଯଦି ପରିଲକ୍ଷିତ ହେଉଛି, ତାହେଲେ ଶୁଭାଶୁଭ ଲକ୍ଷଣରୁ ଆପଣମାନେ ତାହା ଜାଣିପାରିବେ ନିଶ୍ଚିତ, ଇଏ ଯାତ୍ରାରେ ମୋର ଶୁଭ ହେବ କିମ୍ବା ଅଶୁଭ ହେବ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାତ୍ରା କରିବାକୁ ନିହାତି ପଡ଼େ, ଅଶୁଭ ଶକୁନ ଯଦି ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଯାତ୍ରା ଶୁଦ୍ଧି ପାଇଁ ପ୍ରତିକାର ଦହି ଏବଂ ଗୁଡ଼, ଦହି ଗୋଟେ ଚାମଚ ଏବଂ ଗୁଡ଼ ଗୋଟେ ଚାମଚ, ଦୁଇଟା ଯାକ ମିଶାଇ ଇଏ ଦ୍ରବଣ ଆପଣ ଖାଇବେ। ଯାତ୍ରା ପୂର୍ବରୁ ଏହାକୁ ଖାଆନ୍ତୁ। ଏଇଟା ଖାଇଲେ ତାରା ଏବଂ ଚନ୍ଦ୍ର ଶୁଦ୍ଧି ହେବ, ଯାତ୍ରାରେ ରିଷ୍ଟ ଖଣ୍ଡନ ହେବ ଏବଂ ଯାତ୍ରାରେ ନିଶ୍ଚିତ ଆପଣଙ୍କର କିଛି ରିଷ୍ଟ ଖଣ୍ଡନ ହେଇ ସଫଳତା ମିଳିବ। ତେଣୁକରି ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ ଯାତ୍ରାରେ ଶୁଭ ଲକ୍ଷଣ ଏବଂ ଯାତ୍ରାରେ ଅଶୁଭ ଲକ୍ଷଣ ଏବଂ ଏହାର ପୂର୍ଣ୍ଣ ପ୍ରତିକାର। ତେଣୁକରି ଭିଡ଼ିଓଟିକି ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି।